ଟଚ କରିବା ଆସ ରାଣୀ ପଣ୍ଡାକୁ। ଆଉ ଇଏ ପିଲାମାନେ, ରାଣୀ ପଣ୍ଡା କାଇଁ? ଇଏ କଣ ଫଟୋ?
ଏଇଠି ମଉସା, ରାନୀ ପଣ୍ଡା ବା ଏଇଠି ଅଛି।
କଣ ଫଟୋ?
ଆଉ ଫଟୋ ନୁହଁ, ଆଉ କଣ ସଟ? ହଏ, ତମେ 5000 ଟଙ୍କା ଦେଇଥିଲ, ଏଇ ଫଟୋରେ ଦେଖ।
ହଁ।
ଇଏ ମଉସା, ଇଏ ଯାହା ହେଲା ତ ହେଲା, ଛାଡ଼, ବିସର୍ଜନଟା କରିଦବ, ଲେଟ୍ ହେଇଗଲାଣି। ଆଉ କଣ କହୁଛ?
ହଁ, ବିସର୍ଜନ କରିଦବା। ବୁଝିଲ ମଉସା, ବର୍ତ୍ତମାନ ପାଇଁ ରାନୀ ପଣ୍ଡାକୁ କଣ ଲେଖା ହେଇଛି ବଡ ଉଠିଯା।
ହଁ, ଟଚ କରିବା ଆସ ରାଣୀ ପଣ୍ଡାକୁ।
ଟଚ କରିବା ଆସ ରାନୀ ପଣ୍ଡାକୁ। ହେଇଗଲା, ହେଇଗଲା। ନାଚ ନାଚ ନାଚ।
ଅରିଜିନାଲ ରାଣୀ, ଆଉ ଅରିଜିନାଲ ରାଣୀ ପଣ୍ଡା।
ଅରିଜିନାଲ।
ହଁ
ତମେ କଣ ଭାବିଲ କି ରାନୀ ପଣ୍ଡା ଅରିଜିନାଲ ପଳେଇ ଆସିବ? ଖାଲି ଫଟୋ ପାଇକି 5000 ନା। ଏଇଠି ରାନୀ ପଣ୍ଡାକୁ ଗଣପତି ବାବାରେ କେଡ଼େ କେଡ଼େ ଲୋକ ଡାକୁଛନ୍ତି, କେତେ କେତେ ମେଳାକୁ ଡାକୁଛନ୍ତି।
ହଁ, କେତେ ଟଙ୍କା?
ମାତ୍ର ଲକ୍ଷ ଟଙ୍କା।
ହଁ,
ତମେ ଆସ, ୟାଙ୍କ ସହିତ ନାଚ, 5000 ଟଙ୍କା ଦେଇଛ। ନାଚ।
ନା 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 ନା, ଏଇଠି।
ୟାଙ୍କ ସାଙ୍ଗରେ ନାଚ। ଏଇଠି ମଉସା, ବର୍ତ୍ତମାନ ପାଇଁ କି ଯାହା ତ ହେଲା ହେଲା, ଆଉ ମନ ଦୁଃଖ ନ କରିକିରି ଆଉ କିଛି ସମୟ ପରେ ବିସର୍ଜନ କରି ଆମ ସାଙ୍ଗରେ ସାଥ ଦିଅ।
ହଁ ହଁ
ଏ, ଗଣପତି ବାବା ମୋରିଆ, ଗଣପତି ବାବା, ଗଣପତି ବାବା।
ହଁ, ହଉ ହଉ, ରୁହ ରୁହ ରୁହ।
କଣ ହେଲା?
ଆଉ ତମେ ତ ମତେ ଗୋଟେ ଶିକ୍ଷା ଦେଲ, ଆଉ ମୁଁ ତୁମ ମାନଙ୍କୁ ଗୋଟେ ଶିକ୍ଷା ଦେବି।
ଶିକ୍ଷା ଦବ କଣ?
ହଁ, ଗଣପତି ବାପା
ଗଣପତି ବାବା ମୋରିଆ, ଚାଲ। ଗଣପତି ବାବା ମୋରିଆ, ଗଣପତି ବାବା ମୋରିଆ।
ଇଏ ମଉସା, ଇଏ ବାଲ୍ଟି, ଇଏ ପାଣି, ଇଏ ଫୁଲ, ଇଏ ସବୁ ବ୍ୟବସ୍ଥା କଣ? ଆମେ ତ ବିସର୍ଜନ କରିବା ନଈକି ଯିବା ବା।
ହଁ,
ହଁ,
ପିଲା, ହଁ ହଁ, ନିହାତି ଯିବା, ନିହାତି ଯିବା।
ନିହାତି ଯିବା।
ପିଲାମାନେ, ତମେ ଏଇ ଯୋଉ ଯାନିଯାତ୍ରାରେ ରାଣୀ ପଣ୍ଡାକୁ ଆଣିବା ନା କହି ମତେ ଯୋଉ ଠକିଛ, ମୁଁ କଣ ଖରାପ ଭାବିଛି? ଭାଇ ଇଆଡ଼ ନା, ଖରାପ ଭାବିନି, ମୁଁ ବରଂ ଖୁସି ହେଲା।
ଆଉ
କିନ୍ତୁ ଆମେ ତ ଆମର ଦାୟିତ୍ୱ ପ୍ରଭୁଙ୍କୁ ନେଇକି ବିସର୍ଜନ କରିବା ଆମର ଦାୟିତ୍ୱ। କିନ୍ତୁ ପ୍ରଭୁ କୋଉଠି ବିସର୍ଜନ କରିବା?
ନଈରେ।
ନା
ଆଉ
ପୋଖରୀରେ।
ନଈ, ନା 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 ନା, ପ୍ରଭୁଙ୍କୁ ନଈରେ କିମ୍ବା ପୋଖରୀରେ ବିସର୍ଜନ ନ କରି କଲେ କ'ଣ ହବ?
ହଁ,
ପରିବେଶ ଆମର ନଷ୍ଟ ହେଇଯିବ। ସେଥିନେଇ ପ୍ରଭୁଙ୍କୁ କ'ଣ କରିବା? ମୁଁ ଏଇ ବାଲ୍ଟିରେ ପାଣି ଆଣିଛି, ଏଇ ପାଣିରେ ପ୍ରଭୁଙ୍କୁ ବିସର୍ଜନ କରିଦେବା। ଯେତେବେଳେ ପ୍ରଭୁ ସମ୍ପୂର୍ଣ୍ଣ ମାଟି ହେଇଯିବେ, ସେଇ ମାଟିରେ ଆମେ ଆଉ କିଛି ମାଟି ପୂରେଇ ବୃକ୍ଷରୋପଣ କରିବା। ବୃକ୍ଷ ହିଁ ଜୀବନ।
ବଢ଼ିଆ ବଢ଼ିଆ।
ଏଇଠି ପରିବେଶ ସୁରକ୍ଷା ରହିବ। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଆମ ପରିବେଶକୁ ସୁରକ୍ଷା ରଖିବା। ତେବେ ପିଲାମାନେ କ'ଣ ଏଥିରୁ ଶିଖିଲ?
ହଁ, ମୁଁ ଏବେ ବୁଝିଲି, ଆମ ପରିବେଶ ନଷ୍ଟ ହବ ନାହିଁ, ଆଉ ଗଛଟି ଲଗେଇଲା ପରେ ପଲ୍ୟୁସନ ଠାରୁ ବି ଆମେ ବଞ୍ଚିକି ରହିବା।
ତାହେଲେ ଏକା ସ୍ୱରରେ କୁହ, ଗଣପତି ବାବା।